ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ବୃକ୍ଷ ମାହାତ୍ମ୍ୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦୁଇ ତିନୋଟି ବାକ୍ୟରେ ଉତ୍ତର ଦେବା। 2 ନମ୍ବର, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଶ୍ରୀକୃଷ୍ଣଙ୍କୁ ଦିନେ ପିଲାବେଳରେ ମା ଯଶୋଦା ପେଟ ସହିତ ତାଙ୍କୁ ବାନ୍ଧି ଦେଇଥିଲେ। ଏ ତାଙ୍କ ଦଉଡ଼ିର ଚିହ୍ନ ତାଙ୍କ ପେଟରେ ଦେଖାଯାଇଥିବାରୁ ତେଣୁ ତାଙ୍କୁ ଦାମୋଦର ବୋଲି କୁହାଯାଇଛି। ଉଦର ମାନେ ହେଲା ପେଟ, ଦାମ ଅର୍ଥାତ୍ ହେଲା ଦଉଡ଼ି। ତେଣୁ ଦୁଇଟା ଶବ୍ଦ ମିଶିଛି, ଦାମ ଯୁକ୍ତ ଉଦର, ଦାମୋଦର। ତ ପିଲାଦିନେ ମା ପେଟ ସହିତ ଦଉଡ଼ିରେ ଶ୍ରୀକୃଷ୍ଣଙ୍କୁ ବାନ୍ଧି ଦେଇଥିଲେ। ଦଉଡ଼ିର ଚିହ୍ନ ତାଙ୍କ ପେଟ ଉପରେ ଦେଖାଯାଇଥିବାରୁ ତାଙ୍କର ଅନ୍ୟ ନାମ ହେଲା ଦାମୋଦର। ଗୋପବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି ନା ଗ୍ରୀଷ୍ମ ଋତୁ ଥିଲା। ଗ୍ରୀଷ୍ମର କାଳରେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଉତ୍ତାପ ପାଇ ଗୋପବାଳକମାନେ ଦୁଃଖ ଅନୁଭବ କରୁଥିଲେ। ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ ନା ସୁଜନ ଯେମିତି ସଦାସର୍ବଦା ପରର ଉପକାର ପାଇଁ ଚିନ୍ତା କରିଥାଏ, କାର୍ଯ୍ୟ କରିଥାଏ, ଠିକ୍ ସେଇଭଳି ବୃକ୍ଷ ପରର ଉପକାର ପାଇଁ ସଦାସର୍ବଦା ଚେଷ୍ଟିତ ଥାଏ। ଏଣୁ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯାଏ। ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ନା ଆମେ ଜାଣୁଛନ୍ତି ଯେ ବୃକ୍ଷ ତା'ର ବିଭିନ୍ନ ଉପାଦାନକୁ ଯଥା ପତ୍ର, କୁସୁମ, ଫଳ, ଛାଇ, ମୂଳ, ବକଳ, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା ଆଦି ଦେଇ ପ୍ରାଣୀମାନଙ୍କର ଉପକାର କରିଥାଏ ବୋଲି ଆମେ ଜାଣିବାକୁ ପାଆନ୍ତି। କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଅତିଥି ଯଦି ସୁଜନ ଘରକୁ ଯାଆନ୍ତି କିମ୍ବା ବୃକ୍ଷ ନିକଟକୁ ଯାଆନ୍ତି, ତେବେ ତାଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ଏଠି ଦେଖିବା, ପାଦ ପୂରଣ କରିବା ଅଛି। ଖାର, ଅଙ୍ଗାର, ଭସ୍ମ, ଅଠା, ତା ତଳ ଧାଡ଼ିଟା ହେବ ଗୃହକୁ ସାଜି ବାଡ଼ କଣ୍ଟା। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ପତ୍ର, କୁସୁମ, ଫଳ, ଛାଇ, ମୂଳ, ବକଳ, ଦାରୁ ଦେଇ। ଏଇ ଦୁଇଟିର ପ୍ରଶ୍ନ ଉତ୍ତର କରିବା, ମୋତେ ଦେଖାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।